ବିଲେଇ କଣ କହିଲା? ଏବେ ତୋତେ ଖାଇବି, ଏବେ ତୋତେ ଖାଇବି। ଆଚ୍ଛା, ଯେତେବେଳେ କହୁଛି ଏବେ ତୋତେ ଖାଇବି, ତାହେଲେ ଚଢେଇକୁ କଣ ଲାଗିବ କହିଲ ମତେ? ଚଢେଇକୁ କଣ ଲାଗିବ? ଚଢେଇକୁ ଯେତେବେଳେ ବିଲେଇ କହିବ ମୁଁ ତୋତେ ଖାଇବି, ଚଢେଇକୁ କେମିତି ଖୁସି ଲାଗିବ? କହୁଛି ଦେଖ, ଚଢେଇ କହିଲା କଣ? ଦେଖ, ବିଲେଇ କେମିତି ରାଗିକି କହୁଛି, ଚାହୁଁଛି, ଦେଖୁଛ ତ? ବିଲେଇ କହୁଛି କି ମୁଁ ତୋତେ ଖାଇବି। ହେଲେ ଚଢେଇ କଣ କହୁଛି? ହଉ, ଖାଇବ ଯେ, ମୁଁ ତ ପାଣିରୁ ଆସିଛି, ମୋ ଦେହ ଓଦା ହେଇଯାଇଛି, ମୋ ଦେହ ଆଗେ ଶୁଖି ଯାଉ। ହେଲା, ତାପରେ କଣ ହେଇଛି ଦେଖ। ବିଲେଇ କଣ କଲା? ତା ଦେହ ଶୁଖିଲା ପର୍ଯ୍ୟନ୍ତ ତାକୁ ଜଗିଲା। ଜଗୁ ଜଗୁ କଣ ହେଇଛି ବିଲେଇର?
ପଡ଼ିଛି।
ଜଗୁ ଜଗୁ କଣ ହେଲା? ବିଲେଇ ଶୋଇ ପଡିଲା। ତାପରେ କଣ ହେଲା କିରେ? ଦେଖ, ଚଢେଇ ଗଲା ଉଡି। ବିଲେଇ ଶୋଇ ପଡିଲା ପରେ ଚଢେଇ ଫୁରକିନା ଉଡିଗଲା। ଆଚ୍ଛା, ଗପ ଭଲ ଲାଗିଲା ତ? ଭଲ ଲାଗିଲା? ତାହେଲେ ତାଳି ଦେବା। ଭଲ ଲାଗିଲା କି ନାଇଁ? ଏବେ ମତେ କୁହ, ଏ ଗପରୁ କଣ ଶିଖିଲ? କଣ ଶିଖିଲ ଗପରୁ? କହିଥିଲି କଣ? ଏବେ ମନ ଦେଇକି ଟିକେ ଶୁଣ। ଗପରୁ ଆମେ କଣ ଶିଖିଲେ? ଆମର ଯେତେବେଳେ ବିପଦ ଆସିବ, ଆମେ ଧୈର୍ଯ୍ୟହରା ହେବାନି। ଆମେ କଣ କରିବା?
ବୁଦ୍ଧି।
କଣ କରିବା? ବୁଦ୍ଧି ପ୍ରୟୋଗ କରିବା। ଦେଖ, ଯେତେବେଳେ ଚଢେଇଟା ପାଣିରେ ବୁଡିଗଲା, କଣ କହିଲା? ବିଲେଇକୁ ଯେତେବେଳେ ସାହାଯ୍ୟ ମାଗିଲା, ବିଲେଇ କହିଲା, ମୁଁ ତୋତେ ପାଣିରୁ ବାହାର କରିବି, ହେଲେ ତୋତେ ଖାଇବି। ତ ତାପରେ ଚଢେଇ କଣ ଧୈର୍ଯ୍ୟହରା ହେଲା କି ନାଇଁ? ସେ କହିଲା, ଖାଇବ ଯେ, ମତେ ଆଗେ ପାଣିରୁ ବାହାର କର। ତାପରେ କଣ? ବିଲେଇ ପାଣିରୁ ବାହାର କଲା। ବାହାର କଲା ପରେ ପୁଣି କଣ କହିଲା? ଏବେ ମୁଁ ତୋତେ ଖାଇବି। ସେଥିରେ କଣ ଚଢେଇ ଡରିଲା କି? ହଉ, ଖାଇବ ଯେ, ମୋ ଦେହଟା ଆଗେ ଶୁଖି ଯାଉ। ହେଲା, ତାପରେ କଣ ହେଲା? ଶୁଖୁ ଶୁଖୁ, ଜଗୁ ଜଗୁ ବିଲେଇକୁ ନିଦ ହେଇଗଲା। ତ ଚଢେଇ ଫୁର କିନା
ଉଡି।
ତ ଆମେ ଯେତେବେଳେ ବିପଦ ଆସିବ, କେବେ ବି ଧୈର୍ଯ୍ୟହରା ହବାନି। ଆମେ ବୁଦ୍ଧି ପ୍ରୟୋଗ କରିବା। ଆଚ୍ଛା, ହଉ, ଠିକ ଅଛି। ଏଥର ଗପଟା ମୁଁ ତୁମ ମାନଙ୍କୁ ପଚାରିବି ଜଣ ଜଣ କରି। କହିବ ସବୁ?